ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍‌ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ଖଜୁରିପଡାରେ ମାସିକିଆ ବଟି ନ ଦେବାରୁ ଦରମା ବନ୍ଦ କଲେ ଜିଲ୍ଲା ମଙ୍ଗଳ ଅଧିକାରୀ। କନ୍ଧମାଳ ଜିଲ୍ଲା ଖଜୁରିପଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ସରକାରୀ ସ୍କୁଲମାନଙ୍କରେ ଏଭଳି ଘଟିଥିବା ଅଭିଯୋଗ ହୋଇଛି। ଏହା କେବଳ ଖଜୁରିପଡ଼ାରେ ନୁହେଁ, କନ୍ଧମାଳ ଜିଲ୍ଲାରେ ଯେତିକି ସରକାରୀ ବେସରକାରୀ ସ୍କୁଲ ଅଛି, ସମସ୍ତ ସ୍କୁଲକୁ ଯାଇ ଏଭଳି ବଟି ଆଦାୟ କରୁଥିବା କିଛି ଶିକ୍ଷକ ଶିକ୍ଷୟିତ୍ରୀ ସାମ୍ବାଦିକ କୁନା ଦିଗାଲଙ୍କ ନିକଟରେ ଲିଖିତ ଓ ମୌଖିକ ଅଭିଯୋଗ କରିଛନ୍ତି। ସେମାନେ ହେଲେ ମଞ୍ଜୁଳା ପ୍ରଧାନ, ପ୍ରକାଶ କୁମାର ବେହେରା, କିଶୋର କହଁର। ଏହି ଶିକ୍ଷକ ଶିକ୍ଷୟିତ୍ରୀଙ୍କର 7 ମାସରୁ ଉର୍ଦ୍ଧ୍ୱ ହେଲାଣି ବଟି ନ ଦେବାରୁ ଦରମା ବନ୍ଦ କରିଛନ୍ତି ପୂର୍ବତନ ଜିଲ୍ଲା ମଙ୍ଗଳ ଅଧିକାରୀ ଚାରୁଲତା ମଲ୍ଲିକ ଏବଂ ଉପସ୍ଥିତ ଥିବା ଉପଜିଲ୍ଲା ମଙ୍ଗଳ ଅଧିକାରୀ ଅରବିନ୍ଦ ରାୟ। ଏହି 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମାସିକିଆ ବଟି ନ ଦେବାରୁ ଦରମା ବନ୍ଦ କରିଥିବା ଅଭିଯୋଗ ହୋଇଛି। ଏପରିକି ବହୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି କରିବା ପାଇଁ ମଧ୍ୟ ମୋଟା ଅଙ୍କର ଅର୍ଥ ନେଣଦେଣ କରି ବେଆଇନ ଭାବେ ଅସମୟରେ ବଦଳି ମଧ୍ୟ କରାଯାଉଛି। ଯେଉଁ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆବଶ୍ୟକତା ନଥିବ, ସେହି ସ୍କୁଲକୁ ବଦଳି କରାଯାଉଥିବା ଅଭିଯୋଗ ହୋଇଛି। ଯେଉଁ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବ ଥିବ, ସେହି ସ୍କୁଲକୁ ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ୟତ୍ର ବଦଳି ନେଇ ଏବେ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ଗରିବ, ନିରୀହ, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କର ପାଠ ପଢ଼ିବାରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ। ଦେଖନ୍ତୁ, କନ୍ଧମାଳ ଜିଲ୍ଲାକୁ କିଭଳି ଦଲାଲ ଅଫିସରଗୁଡ଼ିକ ଆସିକି ଏଭଳି ଦୁର୍ନୀତି କରିଚାଲିଛନ୍ତି। ଫଳରେ ଶିକ୍ଷାର ମାନ କମିବାରେ ଲାଗିଛି। କିନ୍ତୁ ଜିଲ୍ଲା ପ୍ରଶାସନଙ୍କ ନିଦ ଭାଙ୍ଗୁନଥିବା ଜନସାଧାରଣରେ ଚର୍ଚ୍ଚା ହେଉଛି। ଏଭଳି ସତ୍ୟାସତ୍ୟ ଘଟଣାକୁ ନେଇ ଯଦି କୁନା ଦିଗାଲ ପର୍ଦ୍ଦାଫାଶ କରୁଛନ୍ତି, ତ ତାଙ୍କୁ ପ୍ରଶାସନ ତରଫରୁ ହେଉ କିମ୍ବା ଅନ୍ୟ ମାଧ୍ୟମରେ ହେଉ ମିଥ୍ୟା ମକଦ୍ଦମାରେ ଫସାଇ ଜେଲ୍ ଦେଉଛନ୍ତି। ଏଭଳି ଚାଲିଛି କନ୍ଧମାଳ ଜିଲ୍ଲାର ସରକାରୀ କଳ। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।